ପ୍ରଧାନ ଶିକ୍ଷକଙ୍କ ଦେଖା ନାହିଁ। ଯୁକ୍ତ 2 ନାମଲେଖା ପାଇଁ 14 ତାରିଖ ଶେଷ ତାରିଖ, ହେଲେ ଏବେ ଯାଏଁ ପିଲାଙ୍କୁ ମାଟ୍ରିକ ଟିସି ମିଳୁନି। 3 ବର୍ଷ ହେଲା ନା ପିଲାଙ୍କୁ ପୋଷାକ ବିତରଣ କରାଯାଇଛି, ନା ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଚାଉଳ ବି ମିଳିଛି। ଏମିତିକି ଷ୍ଟାଇପେଣ୍ଡ ଟଙ୍କା ବି ପିଲାମାନେ ପାଇପାରୁନାହାନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସୁମଣ୍ଡଳ ସ୍ଥିତ ରବି ଘୋଷ ନୋଡାଲ ବିଦ୍ୟାପୀଠରୁ ଏମିତି ସାଂଘାତିକ ଅଭିଯୋଗ ଆସିଛି। ଆଉ ଏହି ଅଭିଯୋଗ କରି ଛାତ୍ରଛାତ୍ରୀ ଆଉ ଅଭିଭାବକମାନେ ବିଦ୍ୟାପୀଠରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କୁ ଘେରାଉ କରିଛନ୍ତି। ତେବେ ଖବର ପାଇ ସରପଞ୍ଚ ପ୍ରତିନିଧି ସନ୍ତୋଷ କୁମାର ସାହୁ ପହଞ୍ଚି ସମସ୍ତ ବିଷୟ ବୁଝିବା ପରେ ସେ ବି କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ସମସ୍ୟା ଆଜି କିମ୍ବା କାଲିର ନୁହଁ, ଆଗରୁ ଏହି ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଅଭିଭାବକ ଆଉ ଛାତ୍ରଛାତ୍ରୀମାନେ କରିଛନ୍ତି। ଏମିତିକି ପୂର୍ବରୁ ଆନ୍ଦୋଳନ ବି ହୋଇଛି। ତେଣୁ ଏସବୁ ସମସ୍ୟା ଶୀଘ୍ର ସମାଧାନ କରାନଗଲେ ଆଗାମୀ ଦିନରେ ବିଦ୍ୟାପୀଠରେ ଧାରଣା ଦେବା ସହ ଆନ୍ଦୋଳନ କରାଯିବ ବୋଲି ଅଭିଭାବକ, ସରପଞ୍ଚ ପ୍ରତିନିଧି ଆଉ ଛାତ୍ରଛାତ୍ରୀମାନେ କହିଛନ୍ତି।
ଟିସି ନେବାକୁ।
ଟିସି ନେଇନୁ?
ନା।
କାହିଁକି?
ଆମେ ଯେତେ ଥର ବି ସ୍କୁଲକୁ ଆସିଛୁ, ଆମ ହେଡ଼୍ ସାର୍ ଆସୁନାହାନ୍ତି। ତ କ୍ଲର୍କ ମାନେ ଆସୁଛନ୍ତି କଲେ ତାଙ୍କୁ କହୁଛନ୍ତି କି ହେଡ଼ମାଷ୍ଟର ସନ୍ତକ ନ କଲା ପର୍ଯ୍ୟନ୍ତ ମୁଁ ଦେଇପାରିବିନି, ତାଙ୍କୁ ସିଗ୍ନେଚର୍ କଲେ ଆମେ ଦେବୁ।
କେତେ ଦିନ ହେଲା ଆସ?
ଆମେ ମିନିମମ୍ 10-15 ଥର ଆସୁ।
କଣ ଜଏନ୍ ଡେଟ୍ ଅଛି ନା ପଳେଇଲାଣି?
ଜଏନ୍ ଡେଟ୍ ଥିଲା ଆମର 14 ତାରିଖରେ।
ଅନ୍ୟପଟେ କମିଟି ହୋଇପାରିନଥିବା ଯୋଗୁଁ କିଛି ହୋଇପାରୁନି, ଏ ସମ୍ପର୍କରେ ଜିଲ୍ଲାପାଳ ଆଉ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇ ଦେଇଛି ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି। ସବୁଠୁ ବଡ଼ କଥା ହେଉଛି ଏବେ ପିଲାଙ୍କୁ ମାଟ୍ରିକ ଟିସି ନ ମିଳିବା ଘଟଣା। ଆଉ ପ୍ରଧାନ ଶିକ୍ଷକ ସ୍କୁଲକୁ ନ ଆସିବାରୁ ପିଲାମାନେ ମାଟ୍ରିକ ଟିସି ପାଇପାରୁନାହାନ୍ତି। ତେଣୁ ଘଟଣାକୁ ନେଇ ବିଭାଗୀୟ ଅଧିକାରୀଙ୍କ ତଦନ୍ତ କ'ଣ କହୁଛି, ଏବେ ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।